ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି SCTVT related କିମ୍ବା ଆପଣମାନଙ୍କର ଡିପ୍ଲୋମା ରିଲେଟେଡ୍। ଯେଉଁ ପିଲାମାନେ ବି ଡିପ୍ଲୋମା କୋର୍ସେସ୍ କରୁଛନ୍ତି SCTVT ଅଣ୍ଡରରେ, ସେଇ ପିଲାମାନଙ୍କ ପାଇଁ ଆଜିର ଏଇ ମୁଖ୍ୟ ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓଟି ରହିଛି। ବହୁତ ସାରା ପିଲାମାନେ ଅପେକ୍ଷା କରିକି ରହିଥିଲେ, ସେମାନଙ୍କର ଏକ୍ଜାମ୍ ରିଲେଟେଡ୍ କୌଣସି ନୋଟିସ୍ ଏପର୍ଯ୍ୟନ୍ତ କ'ଣ ପାଇଁ ଆସୁନି। ବହୁତ ସାରା ପିଲାମାନେ ଅପେକ୍ଷା କରିକି ରହିଛନ୍ତି। ଯେଉଁମାନେ OJEE ଫର୍ମ ଆପ୍ଲାଏ କରିସାରିଲେଣି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ସେମାନଙ୍କର କେବେ ସିକ୍ସ ସେମିଷ୍ଟର ବା ଫାଇନାଲ୍ ଇୟର ଏକ୍ଜାମ୍ ହେବ, ଦେନ୍ ସେମାନେ ପାସ୍ ଆଉଟ୍ ହେଲା ପରେ ବିଟେକ୍ରେ ଆଡ଼ମିସନ୍ ହେବେ। ତା ସହିତ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ସମସ୍ତ ପିଲାମାନଙ୍କ ପାଇଁ ଆଜିର ଏଇ ନୂଆ ଇନଫର୍ମେଟିଭ୍ ନୋଟିସ୍ଟି ରହିଛି। ସେମାନଙ୍କର ଫର୍ମ ଫିଲ୍ଅପ୍କୁ ନେଇକି ଏଇ ନୋଟିସ୍ଟି ରହିଛି। ତା ସହିତ ସେମାନଙ୍କର ଏକ୍ଜାମ୍ କେବେ ହେବ, ସେ ବିଷୟରେ ମଧ୍ୟ କିଛିଟା ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ବହୁତ ସାରା ପିଲାମାନେ ଅପେକ୍ଷା କରିକି ରହିଥିଲେ, ଯେଉଁମାନେ ଡିପ୍ଲୋମା କୋର୍ସ କରୁଛନ୍ତି, ସମସ୍ତ ପିଲା ଅପେକ୍ଷା କରିକି ରହିଥିଲେ କେବେ ସେମାନଙ୍କ ପାଇଁ ନୋଟିସ୍ ଆସିବ, ସେମାନଙ୍କର ଏକ୍ଜାମ୍ କେବେ ହେବ। ତ ସେଇ ରିଲେଟେଡ୍ ଆଜିର ଇମ୍ପୋର୍ଟାଣ୍ଟ ନୋଟିସ୍ଟି ରହିଛି। ସମସ୍ତ ପିଲାଙ୍କ ପାଇଁ ନୋଟିସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବା ପାଇଁ ଯାଉଛି। ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନେ ସମସ୍ତ ଡିଟେଲ୍ସ ପାଇଯାଇପାରିବେ, ସେମାନଙ୍କର ଏକ୍ଜାମ୍ ରିଲେଟେଡ୍ ହେଉ କିମ୍ବା ସେମାନଙ୍କର ଫର୍ମ ଫିଲ୍ଅପ୍ ରିଲେଟେଡ୍ ହେଉ ଏବଂ ଫର୍ମ ଫିଲ୍ଅପ୍ରେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ ସେ ବିଷୟରେ ହେଉ। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ନୂଆ ଇନଫର୍ମେସନ୍ ଭିଡ଼ିଓଟି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି SCTVT ତରଫରୁ, ଯେଉଁଟାକି State Council for Technical Education and Vocational Training, Odisha ତରଫରୁ। ତ କ'ଣ ରହିଛି ନୋଟିସଟି ନା, it is hereby noticed that SCTVT is in the process of redeveloping a new portal for all exams activities. ମାନେ ସେ କ'ଣ କହୁଛି ନା, SCTVT ତରଫରୁ ଏବେ କ'ଣ ହେଉଛି ନା, ନୂଆ କରିକି ଗୋଟେ ରିଡେଭଲପିଂ କରାହେଉଛି, ନୂଆ ପୋର୍ଟାଲ ଗୋଟେ ଡେଭଲପ୍ କରାହେଉଛି, ଯେଉଁଥିରେ ସମସ୍ତ ଏକ୍ଜାମ୍ ଆକ୍ଟିଭିଟି ହେବ, ଯେମିତିକି ଫର୍ମ ଫିଲ୍ଅପ୍ ହେଉ, ସେମାନଙ୍କର କେବେ ଏକ୍ଜାମ୍ ଅଛି ତାର ସିଡ୍ୟୁଲ୍ ହେଉ, କିମ୍ବା ସେମାନଙ୍କର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେମିତି ରିଲିଜ୍ ହେବ ତା ରିଲେଟେଡ୍ ହେଉ, ସମସ୍ତ ଡିଟେଲ୍ସ ସେଇ ନୂଆ କରିକି ଯେଉଁ ରିଡେଭଲପିଂ କରାହେଉଛି ନ୍ୟୁ ପୋର୍ଟାଲ ଗୋଟେ, ସେଇଟାରେ ଆପଣମାନଙ୍କୁ ଉପଲବ୍ଧ ହେବ। ଦେନ୍ ସେଇ ବିଷୟରେ ହିଁ ନୋଟିସଟି ରହିଛି। କ'ଣ ନା, accordingly it is expected that the portal shall be opened for form fill up of second, 4, 6, 8 semester 2022 summer exams tentatively from first week of June 2022. The exact date shall be notified in due courses. Okay, ତ କେବେ ସେମାନଙ୍କର ପୋର୍ଟାଲ ଓପନ୍ ହେବ ନା, ଜୁନ୍ର ଫାର୍ଷ୍ଟ ୱିକ୍ ଭିତରେ ଓପନ୍ ହେବାର ଚାନ୍ସେସ୍ ରହିଛି। ଓକେ, କେଉଁ କେଉଁ ପିଲାମାନେ ସେଇ ଫର୍ମ ଫିଲ୍ଅପ୍ କରିପାରିବେ ବା ସେଇ ପୋର୍ଟାଲରେ ତାଙ୍କର ଫର୍ମ ଫିଲ୍ଅପ୍ ହେବ ନା, ସେକେଣ୍ଡ ସେମିଷ୍ଟର ପିଲା, ଫୋର୍ଥ ସେମିଷ୍ଟର ପିଲା ଏବଂ ସିକ୍ସ ସେମିଷ୍ଟର ପିଲା, ଯେମିତିକି ଆପଣମାନଙ୍କର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ପିଲାମାନେ। ତ ବହୁତ ସାରା ପିଲାମାନେ ଅପେକ୍ଷା କରିକି ରହିଥିଲେ କେବେ ସେମାନଙ୍କର ଫର୍ମ ଫିଲ୍ଅପ୍ ହେବ। ତ ଫର୍ମ ଫିଲ୍ଅପ୍ ଆପଣମାନଙ୍କର ଡେଟ୍ ଏଇଠି ମେନସନ୍ କରିଦିଆହେଇଛି। ଆମେ ତଳକୁ ଦେଖିବା, ଡେଟ୍ ମଧ୍ୟ ମେନସନ୍ କରିଦିଆଯାଇଛି। କଲେଜରେ ଆପଣମାନଙ୍କୁ ଫର୍ମ ଫିଲ୍ଅପ୍ ଏବେ ଆକ୍ସେପ୍ଟ କରିବେ। ଆପଣମାନଙ୍କର ପଇସା ସବୁ ଯାଇକି କଲେଜରେ ଡିପୋଜିଟ୍ କରନ୍ତୁ, କଲେଜରେ ଫର୍ମ ଫିଲ୍ଅପ୍ କରନ୍ତୁ। ଦେନ୍ କଲେଜ କେବେ ତାର ଫର୍ମ ଫିଲ୍ଅପ୍ କରିବ, ସେଇ ଡେଟ୍ଟା କେବେ ଆସିଯିବ ନା, ଫାର୍ଷ୍ଟ ୱିକ୍ ଅଫ୍ ଜୁନ୍। ଜୁନ୍ ମାସରେ ଆପଣମାନଙ୍କୁ ଜଣାଇ ଦିଆଯିବ, କଲେଜକୁ ଜଣାଇ ଦିଆଯିବ ଯେ କେବେ ସେ ତାର ସମସ୍ତ ଡାଟା ସେଇଠି ଅପଲୋଡ଼ କରିବ। ତ ସେଇ ବିଷୟରେ ଆଉ ଟିକେ ଅଧିକ ନୋଟିସ୍ ରହିଛି ଏବଂ ଡେଟ୍ ଆମେ ଦେଖିବା କେବେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଉଛି ଏବଂ କେବେ ଆପଣମାନଙ୍କର ପରୀକ୍ଷା ହେବାର ଚାନ୍ସେସ୍ ରହିଛି। ଓକେ, ତ ଦେଖିବା ଚାଲନ୍ତୁ କ'ଣ ରହିଛି ନୋଟିସଟି। ଦେଖନ୍ତୁ, ଲେଖା ହେଇଛି, principal of the polytechnic and PDS institution may be exercise the exam registration and form fill up of regular and ex-regular student of second, 4, 6, 8 semester summer 2022 exam of diploma and PDAS courses from 25/5/2022 to 5/6/2022। ମାନେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡେଟ୍ ଆସିଯାଇଛି। କଲେଜରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ କରାହେବ କେବେଠୁ ନା, ଆପଣମାନଙ୍କର 25/5, ମାନେ 25 ମେରୁ ଆରମ୍ଭ କରିକି 5 ଜୁନ୍ ପର୍ଯ୍ୟନ୍ତ। ଓକେ, 25 ମେରୁ ଆରମ୍ଭ ହୋଇକି 5 ଜୁନ୍ ପର୍ଯ୍ୟନ୍ତ କଲେଜରେ ଆପଣମାନେ ଯାଇକି ଫର୍ମ ଫିଲ୍ଅପ୍ କରିପାରିବେ। ନିଜ ନିଜର କଲେଜରେ ଯେତିକି ଆମାଉଣ୍ଟ ଅଛି ଫର୍ମ ଫିଲ୍ଅପ୍, ସେତିକି ଆମାଉଣ୍ଟ ଦେଇକି ଆପଣମାନେ ନିଜ ନିଜର ରେଗୁଲାର ଏବଂ ବ୍ୟାକ୍ ଦୁଇଟାକର ଫର୍ମ ଫିଲ୍ଅପ୍ କରିପାରିବେ। ଯେଉଁମାନେ ବି ବ୍ୟାକ୍ ରଖିଥିବେ ସେକେଣ୍ଡ, ଫୋର୍, ସିକ୍ସରେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଯେଉଁମାନେ ରେଗୁଲାର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ଯେମିତିକି ଫ୍ରେଶ୍ ପିଲାମାନେ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଏବଂ ଥାର୍ଡ଼ ଇୟର ପିଲାମାନେ, ସେମାନେ ମଧ୍ୟ କଲେଜ ଯାଇକି ନିଜ ନିଜର ଫର୍ମ ଫିଲ୍ଅପ୍ କରିପାରିବେ। କେତେ ଡେଟ୍ ରହିଛି ନା, 25/5ରୁ ଆରମ୍ଭ କରିକି 5/6 ଯାଏଁ ଆପଣମାନଙ୍କ ପାଖରେ ଡେଟ୍ ରହିଛି। କଲେଜ ସେଇ ଡେଟ୍ ଭିତରେ ଆପଣମାନଙ୍କ ପାଖରୁ ପଇସା ଆଦାୟ କରିକି ରଖିବ। ଓକେ, ଦେନ୍ କ'ଣ କରିବ ନା, କଲେଜ ଯେତେବେଳେ ପଇସା ଆପଣମାନଙ୍କ ପାଖରୁ ଆଦାୟ କରିକି ରଖିନେଲା, 25 ତାରିଖରୁ ଆରମ୍ଭ କରିକି ଜୁନ୍ 5 ତାରିଖ ପର୍ଯ୍ୟନ୍ତ। ତାପରେ କ'ଣ ହେବ ନା, as soon as the portal shall be opened, the form fill up data can be uploaded within the short period. Okay, ତ ଯେତେ ଜଲ୍ଦି ଆପଣମାନଙ୍କର ନୂଆ ପୋର୍ଟାଲଟା ଓପନ୍ ହେଇଯିବ, ସେତେ ଜଲ୍ଦି କଲେଜ କ'ଣ କରିବ ନା ତାର ଫର୍ମ ଫିଲ୍ଅପ୍ ଡାଟା ସବୁ ଅପଲୋଡ଼ କରିବ। କେଉଁଥିରେ? ସେଇ ନୂଆ ଆପଣମାନଙ୍କର ପୋର୍ଟାଲରେ। ଦେନ୍ ସେଇଟା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହେଇଗଲା। ତ ଏବେଠୁ ଆପଣମାନଙ୍କର କଲେଜରେ କ'ଣ କରିବେ ନା ଫର୍ମ ଫିଲ୍ଅପ୍ ପାଇଁ ପଇସା ନେବା ଆରମ୍ଭ କରିଦେବେ। ସମସ୍ତ ପିଲାମାନଙ୍କର ଡିଟେଲ୍ସ କଲେକ୍ଟ କରିକି ରଖିଦେଲେ ଯେ ଏଇ ପିଲାମାନେ ଫର୍ମ ଫିଲ୍ଅପ୍ କଲେ। ଦେନ୍ SCTVTରେ କେବେ ଅପଲୋଡ଼ ହେବ ନା ଯେତେ ଜଲ୍ଦି ସେମାନଙ୍କର ନୂଆ ପୋର୍ଟାଲଟା ରେଡ଼ି ହେଇକି ଆସିଯିବ, ସେତେ ଜଲ୍ଦି ସେଇ ପୋର୍ଟାଲରେ ସେମାନେ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ କରିଦେବେ। ତ ପିଲାମାନଙ୍କୁ ଅନୁରୋଧ ରହିଛି, ମାନେ ଲେଟ୍ କରିବେନି ଆପଣମାନେ, ଅପେକ୍ଷା କରିକି ରହିବେନି ଯେ ଜୁନ୍ର ପୁରା ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନେ କ'ଣ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିକି ରୁହନ୍ତୁ ନାହିଁ। 25ରୁ ଏଠି ଡେଟ୍ ଅଛି 5 ତାରିଖ ପର୍ଯ୍ୟନ୍ତ। ତ 25ରୁ 5 ପୂର୍ବରୁ ଆପଣମାନେ ଯାଇକି ନିଜ ନିଜର ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଓକେ, ଦେନ୍ ଆପଣମାନେ ଆରାମରେ ନିଶ୍ଚିନ୍ତରେ ରହିପାରିବେ। ଦେନ୍ ଆମେ ଡିସ୍କସନ୍ କରିବା କେବେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ କେବେ ଆପଣମାନଙ୍କୁ ମାନେ କେତେ ଟଙ୍କା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଫର୍ମ ଫିଲ୍ଅପ୍ ପଇସା। ତ ଦେଖିବା ଚାଲନ୍ତୁ କ'ଣ ରହିଛି further notice. It is further notified that the form fill up of ex-regular student of the above semester winter 2021 exam of KIMET Chandipada shall be held on GP Anugul during the above period. The student shall have appear examination at GP Anugul examination center. ତ ଯେଉଁ ପିଲାମାନେ ବି KIMET Chandipada ଏଇଠି ପଢ଼ୁଥିବେ, ସେମାନେ କେଉଁଠି ଏକ୍ଜାମ୍ ଦେବେ ନା GP ଅନୁଗୁଳରେ ଏକ୍ଜାମ୍ ଦେବେ ଏବଂ ସେମାନଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ସେଇ ଅନୁଗୁଳ ଜିପିରେ ହେବ। ଓକେ, ତ ଏଇ କଲେଜରେ ଯେଉଁ ପିଲାମାନେ ବି ପଢ଼ୁଛନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା, ସେମାନେ ଯାଇକି ଜିପି ଅନୁଗୁଳରେ ଫର୍ମ ଫିଲ୍ଅପ୍ କରିବେ ଏବଂ ଜିପି ଅନୁଗୁଳରେ ସେମାନଙ୍କର ଏକ୍ଜାମ୍ ସେଣ୍ଟର ହେବ। ଓକେ, ତ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଫି କେତେ ରହିଛି ଚାଲନ୍ତୁ ଦେଖିନେବା। The examination registration form fill up fee for above semester shall be 600 ଟଙ୍କା ପାର୍ କ୍ୟାଣ୍ଡିଡେଟ୍। ମାନେ ଆପଣମାନଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ ପର୍ କ୍ୟାଣ୍ଡିଡେଟ୍। କେତେ ଟଙ୍କା କ'ଣ ପାଇଁ ରହିଛି ନା out of which 515 per candidate shall be deposit on SCTVT online. SCTVTରେ କେତେ 515 ଟଙ୍କା ଆପଣମାନଙ୍କର ଡିପୋଜିଟ୍ ହେବ, 600 ଟଙ୍କା ଆପଣମାନେ କଲେଜରେ ଡିପୋଜିଟ୍ କରିବେ। ଦେନ୍ ଅଲଗା କଲେଜ ମାନଙ୍କରେ ଅଲଗା ଅଲଗା ଡ୍ୟୁ ଥାଏ, ସେମାନଙ୍କର ମାନେ ମିକ୍ସ କରିକି, ସବୁ ଜିନିଷ ମିକ୍ସ କରିକି ତାଙ୍କର ଫର୍ମ ଫିଲ୍ଅପ୍ ରେଟ୍ ସେମାନେ ଫିକ୍ସ କରିଥାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟର ଫର୍ମ ଫିଲ୍ଅପ୍ ରେଟ୍ ହେଉଛି 600 ଟଙ୍କା। ଦେନ୍ କଲେଜ ମାନଙ୍କର ଡେଭଲପମେଣ୍ଟ ଫି କିମ୍ବା ଅଦର କୌଣସି ଫି ଚାର୍ଜ ମିଶିକି ଆପଣମାନଙ୍କର କେଉଁ କେଉଁ କଲେଜରେ 750 ଟଙ୍କା ନିଅନ୍ତି, କେଉଁ କେଉଁ କଲେଜରେ 1000 ଟଙ୍କା ପର୍ଯ୍ୟନ୍ତ ନେଇଥାନ୍ତି। ତ ସେଇଟା କଲେଜ ସହିତ ଆପଣମାନେ ଡିସ୍କସନ୍ କରିବେ, କଲେଜ ଉପରେ ଡିପେଣ୍ଡେଣ୍ଟ ଯେ କେଉଁ କଲେଜରେ କେତେ ଟଙ୍କା ନେଉଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଫି ଏଠି କହି ରଖୁଛି ପିଲାମାନେ, 600 ଟଙ୍କା ଦେଇକି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ବା ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା the institution are advised to upload the data, exam registration and form fill up of regular and ex regular student of the above semester in Vidyarthi portal during the above period. ସେଇ 25 ତାରିଖରୁ ଆରମ୍ଭ କରିକି ଆପଣମାନଙ୍କର ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି, ସେଇ ଡେଟ୍ ଭିତରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଡାଟା ସବୁ ଅପଲୋଡ଼ ହେଇଯିବ ବିଦ୍ୟାର୍ଥୀ ପୋର୍ଟାଲରେ। ଓକେ, ଦେନ୍ କ'ଣ ଲେଖା ହେଇଛି ନା the institution are to be verify the eligibility and validity of student filling a form for the above exam before uploading their data in the portal. ତ କେଉଁ କେଉଁ ପିଲାମାନେ ଏଲିଜିବୁଲ୍ ଅଛନ୍ତି ଫର୍ମ ଫିଲ୍ଅପ୍ କରିବା? ବହୁତ ସାରା ପିଲାମାନେ ଆଟେଣ୍ଡାନ୍ସ ନଥାଏ ସେମାନଙ୍କର, ସେମାନେ ଫର୍ମ ଫିଲ୍ଅପ୍ କରିପାରନ୍ତିନି, କିମ୍ବା ବହୁତ ସାରା ପିଲାମାନେ କଣ୍ଟିନ୍ୟୁଅସଲି ଦୁଇଟା ସେମିଷ୍ଟର ଏକ୍ଜାମ୍ ଦେଇନଥିବେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରନ୍ତିନି। ନେକ୍ସଟକୁ ସେମାନଙ୍କୁ ପୁଣି ବ୍ୟାକ୍କୁ ଆସିବା ପାଇଁ ପଡ଼େ। ସେମାନେ ଭ୍ୟାଲିଡ୍ କି ନୁହନ୍ତି, ଓକେ, ସବୁ ଡିଟେଲ୍ସ ଚେକ୍ କଲା ପରେ ସେମାନଙ୍କର ଫର୍ମ ଫିଲ୍ଅପ୍ ହେଇଥାଏ। ତ ଆପଣମାନଙ୍କ କଲେଜକୁ, ଇନଷ୍ଟିଟ୍ୟୁସନ୍ କଲେଜ ଗୁଡ଼ିକୁ ସମସ୍ତ ଡିଟେଲ୍ସ ମିଳିଯାଇଥିବ, କେଉଁ କେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଏଲିଜିବୁଲ୍, କେଉଁ କେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ଏଲିଜିବୁଲ୍। ତ ଏଇଠି କହି ରଖୁଛି ପିଲାମାନେ, ଏକ୍ଜାମ୍ କେବେ ହେବ? ବହୁତ ସାରା ପିଲାମାନେ ଡାଉଟ୍ରେ ଅଛନ୍ତି କେବେ ସେମାନଙ୍କର ଏକ୍ଜାମ୍ ହେବ। ତ ଏକ୍ଜାମ୍ ଆପଣମାନଙ୍କର ଦେଖନ୍ତୁ, ଯେହେତୁ ଫାଷ୍ଟ ୱିକ୍ ଅଫ୍ ଜୁନ୍ ଭିତରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ସରୁଛି, ପାଖାପାଖି ଏକ୍ଜାମ୍ ହେବା ପାଇଁ ଲାଷ୍ଟ ୱିକ୍ ଅଫ୍ ଜୁନ୍ ଲାଗିଯିବ। ପାଖାପାଖି ଆପଣମାନଙ୍କର ଜୁନ୍ର ଲାଷ୍ଟ ୱିକ୍ କିମ୍ବା ଥାର୍ଡ଼ ୱିକ୍ ଭିତରେ ହେଇପାରେ, ନହେଲେ ଅତି ବେଶୀରେ ଜୁଲାଇର ଫାଷ୍ଟ ୱିକ୍। ଓକେ, ଜୁନ୍ର ଲାଷ୍ଟ ୱିକ୍ ନହେଲେ ଜୁଲାଇର ଫାଷ୍ଟ ୱିକ୍, ଏଇ ଭିତରେ ହିଁ ଆପଣମାନଙ୍କର ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି। ଯେହେତୁ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଫାଷ୍ଟ ୱିକ୍ରେ ସରିଯିବ, ସେଇ ଭିତରେ 2 ସପ୍ତାହ ପାଖାପାଖି ଲାଗିବ ସେମାନଙ୍କୁ ପ୍ରିପାରେସନ୍ ପାଇଁ, ଖାତା ପ୍ରିଣ୍ଟିଂ ପାଇଁ। କେଉଁ କେଉଁ ପିଲାମାନେ ଏକ୍ଜାମ୍ ଦେବେ ତାର ସବୁ ଖାତା ପ୍ରିଣ୍ଟିଂ ହେବ। ସେଇ ସବୁ ପ୍ରିପାରେସନ୍ ହେଇସାରିଲା ପରେ ଜୁନ୍ର ଲାଷ୍ଟ ୱିକ୍ ନହେଲେ ଜୁଲାଇର ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଯେତେ ଜଲ୍ଦି ଆପଣମାନଙ୍କର ନୋଟିସ୍ ଆସିଯିବ ଯେ କେବେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ରିଲେଟେଡ୍ କୌଣସି ନୋଟିସ୍ ଆସିଲା, ସେତେ ଜଲ୍ଦି ମୁଁ ଆପଣମାନଙ୍କ ପାଖରେ ଆଣିକି ପ୍ରୋଭାଇଡ଼ କରିଦେବି। ତଥାପି ଆପଣମାନେ ଧରିକି ଚାଲନ୍ତୁ ଯେ ଜୁନ୍ର ଲାଷ୍ଟ ୱିକ୍ ନହେଲେ ଜୁଲାଇର ଫାଷ୍ଟ ୱିକ୍, ଏଇ ଭିତରେ ଏକ୍ଜାମ୍ ହେବାର ଚାନ୍ସେସ୍ ରହିଛି, କାହିଁକି ନା ଫାଷ୍ଟ ୱିକ୍ ଅଫ୍ ଜୁନ୍ରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ ସରିବ। ଓକେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟି, ଯେଉଁଟା ବହୁତ ସାରା ଡିପ୍ଲୋମା କଲେଜ କିମ୍ବା ପିଲାମାନେ ଅପେକ୍ଷା କରିକି ରହିଥିଲେ ଯେ ସେମାନେ କେବେ କ'ଣ ଫର୍ମ ଫିଲ୍ଅପ୍ ହେବ, କେତେ ଟଙ୍କା ଦେବେ, କେବେ ଏକ୍ଜାମ୍ ହେବ। ସେମାନଙ୍କ ପାଇଁ ଆଜିର ଏଇ ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ଥିଲା। ତ ଏମିତି ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି କରି ରୁହନ୍ତୁ। ସମସ୍ତ ଡିଟେଲ୍ସ ଏଇ ଚ୍ୟାନେଲରୁ ହିଁ ଆପଣମାନେ ପାଇଯାଇପାରିବେ। ସେ ଡିପ୍ଲୋମା ରିଲେଟେଡ୍ ହେଉ, ବିଟେକ୍ ରିଲେଟେଡ୍ ହେଉ, ଆସ୍ତେ ଆସ୍ତେ ଆମେ ଜବ୍ ରିଲେଟେଡ୍ ଭିଡ଼ିଓ ମଧ୍ୟ ପକାଇବା ପାଇଁ ଯାଉଛେ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।